ଓଡ଼ିଶାର ପିଡିଏସ୍ ଚାଉଳ ଯାଉଥିଲା ପଶ୍ଚିମବଙ୍ଗ। ଚାଉଳ ବୋଝେଇ ଟ୍ରକକୁ ବାଲେଶ୍ୱର ରୂପସା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥରେ ଧରିଛି ରୂପସା ପୋଲିସ। ରେମୁଣା ବ୍ଲକ ଯୋଗାଣ ବିଭାଗ ଗୋଦାମରୁ 178 କ୍ୱିଣ୍ଟାଲ ପିଡିଏସ୍ ଚାଉଳ ବାହାନଗା ବ୍ଲକ କୁଳିଗାଁ ପଞ୍ଚାୟତର ଡିଲରଙ୍କ ପାଖକୁ ଯାଉଥିଲା। ହେଲେ ଚାଉଳ ବୋଝେଇ ଟ୍ରକଟି ବାହାନଗା ଯିବା ବଦଳରେ ପଶ୍ଚିମବଙ୍ଗ ଚୋରା ଚାଲାଣ କରାଯାଇଥିବା ସୂଚନା ମିଳିବା ପରେ ବାଲେଶ୍ୱର ଏସ୍ପିଙ୍କ ନିର୍ଦ୍ଦେଶରେ ରୂପସା ପୋଲିସ ଚଢ଼ାଉ କରିଥିଲା। 60 ନମ୍ବର ଜାତୀୟ ରାଜପଥରେ ଟ୍ରକଟିକୁ ଅଟକାଇ ଡ୍ରାଇଭରଙ୍କୁ ଗିରଫ କରିଛି ପୋଲିସ। କେବଳ ଡ୍ରାଇଭର ଗିରଫ ହୋଇଥିବା ବେଳେ ଏଥିରେ ସମ୍ପୃକ୍ତ ଥିବା ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଛି।
ଦୈନନ୍ଦିନ 60 ନମ୍ବର ଜାତୀୟ ରାଜପଥରେ ବିଭିନ୍ନ ସାମଗ୍ରୀ ରାଜ୍ୟ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଚୋରା ଚାଲାଣ ହେଉଛି। ତେଣୁ ଏ ଘଟଣାର ପଛପଟରେ ଯେଉଁମାନଙ୍କର ମଧୁଚନ୍ଦ୍ରିକା ଅଛି, ଯେଉଁମାନେ ଏ ଘଟଣାର ଦେଖି ନିରବଦ୍ରଷ୍ଟା ସାଜୁଛନ୍ତି, ମୁଁ କାହାକୁ ବ୍ୟକ୍ତିଗତ ଭାବରେ ଦାୟୀ କରିପାରୁନି, ଦୋଷାରୋପ କରିପାରୁନି। ଏକ ଘଟଣାକ୍ରମେ ମଧୁଚନ୍ଦ୍ରିକାର କଥା। ତେଣୁ ସେ ଘଟଣାରେ ଯେଉଁମାନେ ପଛପଟରେ ଜଡ଼ିତ ଅଛନ୍ତି, ଦୃଢ଼ ତା ତଦନ୍ତ କରାଯାଉ। ଉପଯୁକ୍ତ ତଦନ୍ତ କରି ଇମିଡ଼ିଏଟ୍ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଓଡ଼ିଶାର ପିଡିଏସ୍ ଚାଉଳ ଯାଉଥିଲା ପଶ୍ଚିମବଙ୍ଗ। ଚାଉଳ ବୋଝେଇ ଟ୍ରକକୁ ବାଲେଶ୍ୱର ରୂପସା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥରେ ଧରିଛି ରୂପସା ପୋଲିସ। ରେମୁଣା ବ୍ଲକ ଯୋଗାଣ ବିଭାଗ ଗୋଦାମରୁ 178 କ୍ୱିଣ୍ଟାଲ ପିଡିଏସ୍ ଚାଉଳ ବାହାନଗା ବ୍ଲକ କୁଳିଗାଁ ପଞ୍ଚାୟତର ଡିଲରଙ୍କ ପାଖକୁ ଯାଉଥିଲା। ହେଲେ ଚାଉଳ ବୋଝେଇ ଟ୍ରକଟି ବାହାନଗା ଯିବା ବଦଳରେ ପଶ୍ଚିମବଙ୍ଗ ଚୋରା ଚାଲାଣ କରାଯାଇଥିବା ସୂଚନା ମିଳିବା ପରେ ବାଲେଶ୍ୱର ଏସ୍ପିଙ୍କ ନିର୍ଦ୍ଦେଶରେ ରୂପସା ପୋଲିସ ଚଢ଼ାଉ କରିଥିଲା। 60 ନମ୍ବର ଜାତୀୟ ରାଜପଥରେ ଟ୍ରକଟିକୁ ଅଟକାଇ ଡ୍ରାଇଭରଙ୍କୁ ଗିରଫ କରିଛି ପୋଲିସ। କେବଳ ଡ୍ରାଇଭର ଗିରଫ ହୋଇଥିବା ବେଳେ ଏଥିରେ ସମ୍ପୃକ୍ତ ଥିବା ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଛି।